ନିର୍ବାଚନ ପୂର୍ବରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ହଠାତ୍ ଉଷ୍ମ ହେବାରେ ଲାଗିଛି। ବିଜେଡିର ଅନ୍ୟତମ ପୁରୁଖା ନେତା ତଥା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ଓରଫ ବବି ରଥଙ୍କ ପରିବର୍ତ୍ତନ ସମାବେଶରେ ବିଭିନ୍ନ ଦଳର ବହୁ ପୁରୁଖା ନେତା ସାମିଲ ହେଉଥିବା ବେଳେ ଏହା ବିଜେଡିର କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ ନାମରେ ବବି ରଥଙ୍କ ନେତୃତ୍ୱରେ ଚାଲିଥିବା ଏହି ପରିବର୍ତ୍ତନ ସମାବେଶରେ ଖୋଲାଖୋଲି ଭାବରେ ମହୀଧରଙ୍କ ନେତୃତ୍ୱକୁ ବିରୋଧ କରାଯାଉଥିବା ବେଳେ ରାଜନୀତି ସହିତ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା, ବିକାଶମୂଳକ ଦୂରଦୃଷ୍ଟିତା ତଥା ସାମାଜିକ ଛବିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଥିବା ଦେଖାଯାଇଛି। ବୌଦ୍ଧ ବ୍ଲକ ବହିରା ସ୍କୁଲ ପଡ଼ିଆଠାରେ ମଙ୍ଗଳବାର ଦିନ ବବିଙ୍କ ନେତୃତ୍ୱରେ ହୋଇଥିବା ପରିବର୍ତ୍ତନ ସମାବେଶରେ ମହୀଧରଙ୍କ ନେତୃତ୍ୱରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ବଦନାମ ହୋଇସାରିଥିବା ବେଳେ କେବଳ ଠିକାଦାର ଓ ଦୁର୍ନୀତିଖୋର ଲୋକମାନେ ଏଥିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଛବିକୁ ଖରାପ କରୁଥିବା ନେଇ ଦଳର ଛାମୁଆ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଦଳରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ଏବଂ ବବିଙ୍କ ପରି ଶିକ୍ଷିତ ଲୋକମାନେ ଏହାର ନେତୃତ୍ୱ ନେବା ଉଚିତ ବୋଲି ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜନପ୍ରତିନିଧିମାନେ ମତପ୍ରକାଶ କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ରାଜ୍ୟ ସରକାର ପର୍ଯ୍ୟାପ୍ତ ମାତ୍ରାରେ ଅର୍ଥ ଯୋଗାଇ ଦେଉଥିଲେ ମଧ୍ୟ ବିଧାୟକ ମହୀଧରଙ୍କ ଛତ୍ରଛାୟା ତଳେ ଅନେକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିବିଶେଷ ସେସବୁ ବାଟମାରଣା କରିବାରେ ଲାଗିଛନ୍ତି ବୋଲି ଖୋଦ୍ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଥ ଅଭିଯୋଗ କରିଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତର ବିକାଶ ଲାଗି 50 ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା କରିଥିବା ବେଳେ 3 ଦିନ ମଧ୍ୟରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ପ୍ରକଳ୍ପ ତାଲିକା ସହ ଠିକାଦାରଙ୍କ ନାମ ମଧ୍ୟ ପ୍ରଶାସନ ନିକଟରେ ପହଞ୍ଚି ସାରିଲାଣି। ନିର୍ବାଚନ ମଣ୍ଡଳୀକୁ ମିଳୁଥିବା ବିଧାୟକ ପାଣ୍ଠି, ବିଭିନ୍ନ ମନ୍ଦିର ପରିସରର ଉନ୍ନୟନ ଓ ପୋଖରୀ ଖନନ ଆଦି ପ୍ରକଳ୍ପ ଦେଖାଇ ହରିଲୁଟ୍ କରାଯାଉଛି। ଏହି ସବୁ ଅନୁଦାନ ଖର୍ଚ୍ଚର ବାସ୍ତବ ଚିତ୍ର କିନ୍ତୁ ଓଲଟା। ଅନେକ ସ୍ଥାନରେ କାମ ନ ହୋଇ ବିଲ୍ ଉଠାଯାଉଥିବା ବେଳେ ଗୋଟିଏ ଗୋଟିଏ ପୋଖରୀକୁ ତିନିଥର ବିଲ୍ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ପରିବର୍ତ୍ତନ ସମାବେଶରେ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନ ମଣ୍ଡଳୀରେ 8ଟି ମେଗା ଉଠାଜଳ ସେଚନ ପ୍ରକଳ୍ପ ହୋଇଥିଲେ ମଧ୍ୟ କଣ୍ଟାମାଳ ବ୍ଲକରେ ଚାଷୀ ଚାଷ ପାଇଁ ପାଣି ନ ପାଇ ଦାଦନ ଖଟିବାକୁ ଯାଉଛି। ଜିଲ୍ଲାରେ କଣ୍ଟାମାଳ ଦାଦନ ପଠାଇବାର ଦୁର୍ନାମ ଅର୍ଜନ କରିଛି। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଆଜି ଜିଲ୍ଲାରେ କଣ୍ଟାମାଳ ବ୍ଲକ ଏକ ଅବହେଳିତ ଅଞ୍ଚଳ ହୋଇ ରହିଛି ଏବଂ ଏହାର କାରଣ ଦୁର୍ବଳ ନେତୃତ୍ୱ ଓ ନେତାଙ୍କ ଶିକ୍ଷାଗତ ଯୋଗ୍ୟତା। ତେଣୁ ଏଥର ନିର୍ବାଚନରେ ନେତୃତ୍ୱ ପରିବର୍ତ୍ତନ ଜରୁରୀ ବୋଲି ଏହି ସମାବେଶରେ ମତପ୍ରକାଶ ପାଇଛି। ପରିବର୍ତ୍ତନ ସମାବେଶରେ ବହୁ ସଂଖ୍ୟାରେ ନେତା ଓ କର୍ମୀ ସାମିଲ ହେଉଥିବା ବେଳେ ଏଥର ମହୀଧରଙ୍କ ଆସନ ଟଳମଳ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ବବିଙ୍କ ପରି ଜଣେ ଉଚ୍ଚଶିକ୍ଷିତ ଓ ଦୂରଦର୍ଶୀ ନେତୃତ୍ୱ ଆଗକୁ ଆସିବା ଏହି ନିର୍ବାଚନ ମଣ୍ଡଳୀର ଆଗାମୀ ଭବିଷ୍ୟତ ପାଇଁ ଶୁଭଙ୍କର ବୋଲି ଅନେକ ପୁରୁଖା ନେତା ମତ ପ୍ରକାଶ କରିଛନ୍ତି। ତେବେ ଏହି ପରିବର୍ତ୍ତନ ସମାବେଶ ମହୀଧରଙ୍କୁ ହଟାଇବାରେ କେତେ ସହାୟକ ହୋଇପାରୁଛି, ତାକୁ ନେଇ ରାଜନୈତିକ ମାହୋଲରେ ଚର୍ଚ୍ଚା ଜୋର ଧରିଛି।
ଆଜ୍ଞା, ଏଇଟା ଆମର ତୃତୀୟ ପଞ୍ଚାୟତ ସ୍ତରୀୟ ସମାବେଶ। ପଞ୍ଚାୟତରୁ ପଞ୍ଚାୟତ ଆମେ ଯାଉଛୁ। ମୁଁ ଯେନ୍ଟା ଆପଣମାନଙ୍କୁ କହିଲି କି ସମ୍ମାନର ଲଢ଼େଇ, ସମ୍ମାନ ଲାଗି ଆମେ ଲଢ଼େଇ କରୁଛୁ। ବିଜୁ ଜନତା ଦଳ 23 ବର୍ଷରେ ପଦାର୍ପଣ କରିଛି। ଆମେ ସରକାରରେ ଅଛୁ ଏବଂ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଶାସନ କରୁଛନ୍ତି, ଶାସନ ଚାଲିଛି। କିନ୍ତୁ ଆମେ ଏ କଣ୍ଟାମାଳ ଅଞ୍ଚଳ ଅବହେଳିତ ହେଇ ରହିଯାଇଛି। ଯଦିଓ ବିଜୁ ଜନତା ଦଳର MLA 15 ବର୍ଷ ବାଛିକି ପଠେଇଛୁ। ମୁଁ ବି ଦଳର ଯୁବର ଜେନେରାଲ ସେକ୍ରେଟାରୀ ଥିଲି, ତାର ପୂର୍ବରୁ ଟ୍ରେଜରର ଥିଲି। ଛାତ୍ର ଜନତାର ବିଭିନ୍ନ ଜାଗାରେ କାମ କରି କରି ଆସିଛୁ। ସବୁବେଳେ ଅଞ୍ଚଳ ଲାଗି ଲଢ଼େଇ କରୁଥିଲୁ, ରାଜ୍ୟ ଲାଗି ଲଢ଼େଇ କରୁଥିଲୁ। ରାଜ୍ୟର ବିଭିନ୍ନ ପଦାଧିକାରୀ ଥିଲାବେଳେ ସବୁବେଳେ ଦଳ କେନ୍ଦ୍ର ସଂଗଠକର କାମ କରିକି ଆଇଥିଲୁ। କିନ୍ତୁ ନିଜର ଅଞ୍ଚଳକୁ ଆସିଲା ବେଳେ ବହୁତ ଦୁଃଖ ଲାଗୁଛି ଆଜ୍ଞା। ବହୁତ ଟଙ୍କା, ଆଜି 2.5 ଲକ୍ଷ କୋଟି ଟଙ୍କା, ଚିନ୍ତା ନାଇଁ କରିପାରୁନୁ। ଓଡ଼ିଶାର 10,000 କୋଟି ଟଙ୍କାର ବଜେଟ୍ 2000 ମସିହାରେ ଯେତେବେଳେ ଆରମ୍ଭ ହେଇଥିଲା, 10,000 କୋଟି କାହିଁ, 2.5 ଲକ୍ଷ କୋଟି ଟଙ୍କା କାହିଁ? କିନ୍ତୁ ସେ 2.5 ଲକ୍ଷ କୋଟି ଟଙ୍କାରୁ ଆମର ଭାଗରେ ଆଜ୍ଞା ବୋଧେ ଖୁସ୍କି ଯାଉଛି। ଆମେ ଯେନ୍ ରାସ୍ତା ଦେଖମା, ଆଜି ଗାଁ ରାସ୍ତା, ସବୁ ଯାକ ରାସ୍ତା ଆଜ୍ଞା ଆମ ଅଲ୍ ଓଡ଼ିଶାରେ ଦେଖିଦେବୁ। ଯେକୌଣସି କନଷ୍ଟିଚୁଏନ୍ସି, ପାଖ କନଷ୍ଟିଚୁଏନ୍ସି ଆଜ୍ଞା ଯାଉନ୍, ବୀରମହାରାଜପୁର କଥା କହୁଥିଲି, ସୋନପୁର କଥା କହୁଥିଲି, ଆପଣ ନୟାଗଡ଼ ଯାଉନ୍, ଦଶପଲ୍ଲା ଯାଉନ୍, ଗାଁକେ ଗାଁ ସବୁ ଜାଗାରେ ଆଜ୍ଞା ଗୋଟେ ଗୋଟେ ଗାଁ ତିନି ତିନିଟା ବାଟରେ କନେକ୍ଟ ହେଇଗଲାନ। କିନ୍ତୁ ଆମେ ଆଜି ବି ଖୋଜିକିରି ଯାଇସୁଁ ଆଜ୍ଞା, ଗାଁ ବାଟ କେନାଡ଼େ ଗଲେ ଯାଇପାରମୁ ବୋଲି ତଲକେ ଉତରେଇକିରି ମୋର ଗାଁ ସାଥୀମାନଙ୍କୁ ପଚାରିବାକୁ ପଡ଼୍ସି, କେନ୍ ରାସ୍ତାରେ ଗଲେ ଗାଁରେ ପହଞ୍ଚି ପାରମୁ, ଆମର ଗାଡ଼ି ଯିବା କି ନାଇଁ ବୋଲିକି। ଆମର କାହିଁ ଅବସ୍ଥା କାଁଯେ କି ଆମେ ଯେନ୍ ନେତା ଆମକେ ଦଳ ଦେଇଛେ, ଆମେ ତାକେ ନିଜର କରିଛୁ, ରଖିଛୁ, ମାନଲୁ ବି, କିନ୍ତୁ ସେମାନେ ଠିକ୍ ଭାବରେ ଭୁବନେଶ୍ୱରରୁ ପଇସା ନା ଆଣିପାରୁଛନ୍, ନା ଲଢ଼େଇ କରିପାରୁଛନ୍, ନା ଆମର ଅଞ୍ଚଳର ବିକାଶ ହେଇପାରୁଛି। କିଛି ମୁଷ୍ଟିମେୟ ଲୋକ, ଠିକ୍ ଅଛି ଆଜ୍ଞା, ଦଳ ବଢ଼ବା ମୁଇଁ ମନା ନାଇଁ କରବାର୍, ତା ମାନେ ନାଇଁ ଯେ ଯିଏ ଏବେ 3 ମାସ ତଳେ ଆସବା କି 4 ମାସ ତଳେ ଆସବା, ସେ ଜଣେ ହିଁ ଯୋଗ୍ୟ ବ୍ୟକ୍ତି, ତାକେ ସବୁ ଯାକ ଦଳର ପଦପଦବୀ ଦେଇଦେବେ ଆପଣ। ଅନ୍ୟମାନେ ଯେନ୍ମାନେ 10 ବର୍ଷ, 15 ବର୍ଷ, 20 ବର୍ଷ ହେଲା ଦଳରେ ଅଛନ୍, 23 ବର୍ଷ ହେଲା ଦଳରେ ଅଛନ୍, ସେମାନେ କାଣା ଆଜ୍ଞା ଭୁଲ କରିଛନ୍? ସେଇ କର୍ମୀମାନଙ୍କର ଲାଗି ମୁଇଁ ଫାଇଟ୍ କରୁଛେ। ସେମାନେ ଅଛନ୍ ଏମଏଲଏଙ୍କ ସାଙ୍ଗରେ, ମୁଁ ମନା ନାଇଁ କରବାର୍, କିନ୍ତୁ ହୃଦୟର ସହିତ ଆମକୁ ଆଶୀର୍ବାଦ କରୁଛନ୍। ସେମାନେ ବି କହୁଛନ୍, ନାଇଁ ଭାଇ, ଲଢ଼ବାର୍ ଲାଗି କେହି ନାଇଁ ଥାଇ, ତମେ ତ ବାହାରିଲ ବାହାରକେ ଆଉ ରାଜି ଆଜ୍ଞା, ଆମେ ଲଢ଼େଇ କରବାର୍ ଲାଗି ଆମେ ରାଜି ଅଛୁ। ସେଇ ଭାଇମାନଙ୍କର ଲାଗି ଆମେ ଲଢ଼େଇ କରୁଛୁ ଯେନ୍ମାନେ ଟିକେ ସମ୍ମାନ ଚାହୁଁଛନ୍ ଦଳ ତରଫରୁ। 23 ବର୍ଷ ହେଲା ସାଙ୍ଗରେ, 25 ବର୍ଷ ହେଇଗଲା ବିଜୁ ଜନତା ଦଳ ଗଠନର, ସବୁବେଳେ ସବୁବେଳେ ଝଣ୍ଡା ଧରିକିରି ବାହାରକେ ବାହାରସନ୍, ତାଙ୍କର ଲାଗି ଆଜ୍ଞା ଲଢ଼େଇ, ମୋର ଅଞ୍ଚଳବାସୀ ଲାଗି ଲଢ଼େଇ। ଯେନ୍ ସାଧାରଣ ଲୋକଟେ ଆଇଛି, ଯେନ୍ ସାଧାରଣ ଲୋକଟେ ଆଜି ଆପଣଙ୍କ ଭୋଟ ଦେଇଛି, ଭୋଟ ଦେଇକି 15 ବର୍ଷ ଆପଣଙ୍କ ସରକାରରେ ବସେଇଛେ, ତାର ତ ଆଜ୍ଞା ନ୍ୟୁନତମ ଅଧିକାର ଅଛି। ଆମେ ସବୁ ସ୍ତରରେ, ମୁଇଁ ଆଜ୍ଞା ଗୋଟେ ବ୍ଲକର, ଛୋଟ ବ୍ଲକର ଚେୟାରମ୍ୟାନ୍ ଅଛି, ଛୋଟ ପୋଷ୍ଟରେ, ହୁଏତ ଆମେ ଜାଣିନଥିବେ, ମୋତେ ଚିହ୍ନି ନଥିବେ। ମୁଇଁ ଗୋଟେ ସମିତି ସଭ୍ୟ, 70ଟା ସମିତି ସଭ୍ୟ ଅଛନ୍, ତାର ଭିତରୁ ମୁଇଁ ଜଣେ। କିନ୍ତୁ ଆଜ୍ଞା ଆମେ ଯେତେବେଳେ ବି ବ୍ଲକରେ ଲଢ଼େଇ କରୁଛୁ, କେବଳ ସମ୍ମାନ ଲାଗି ଲଢ଼େଇ କରୁଛୁ। ସବୁ କଥାରେ, ପ୍ରତି କଥାରେ କେନ୍ତା ଗୋଟେ ଗୋଟେ ଜାଗାରେ ଆଜ୍ଞା ତିନି ତିନିଟା କାମ ପଡ଼ବା, ତିନିଥର କାମ ପଡ଼ବା, ତାର ବିରୁଦ୍ଧରେ ଲଢ଼େଇ କରି କରି ଆମର ଦିନ ଯାଉଛି। ତେଣୁ ଆମେ ଯେନ୍ କଥା କହୁଛୁ, ଆମେ ଆମର ଦଳର କଥା କହୁଛୁ, ସମସ୍ତଙ୍କ କଥା କହୁଛୁ, ଲୋକଙ୍କର, ସାଧାରଣ ଲୋକଙ୍କର ମନର କଥା କହୁଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏ ପରିବର୍ତ୍ତନ ସମାବେଶ ପ୍ରତି ପଞ୍ଚାୟତରେ ପହଞ୍ଚିବା। ଏଇଟା ଆମର ସଂଖ୍ୟା କେତେ ବଢ଼ିଛେ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଫୁଟେଜ ଥିବା। 2 ନମ୍ବର ସମାବେଶ ପରେ ଏଇଟା 3 ନମ୍ବର ସମାବେଶ। ଏ ସଂଖ୍ୟା ଆଜ୍ଞା ବଢ଼ତେଲ ଯିବା, ଆପଣ ଦେଖତେଲ ଯିବେ ଏବଂ ଆପଣମାନେ ହିଁ ଲୋକଙ୍କର ପାଖେ ପହଞ୍ଚିବେ ଯେ ସାରା କଣ୍ଟାମାଲ କନଷ୍ଟିଚୁଏନ୍ସି ଚାହୁଁଛେ ପରିବର୍ତ୍ତନ। ଏ ନାରା ଆପଣମାନଙ୍କ ଥ୍ରୁରେ ହିଁ ପହଞ୍ଚିବା। ଧନ୍ୟବାଦ, ନମସ୍କାର।
ସାର୍, କ'ଣ କହିବେ? ବିଜେଡ଼ି ଯାହା ରହୁଛି ଏଇଥିରୁ ଆପଣ ବି ବିଜେଡ଼ିରୁ ଲଢ଼ିବେ, ବିଜେଡ଼ି ଦୁଇ ଫାଳ କି?
ଆଜ୍ଞା, ବିଜେଡ଼ି କେବେ ବି ନା ଦୁଇ ଫାଳ ହେଇଥିଲା ନା ଦୁଇ ଫାଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ମୁଖ୍ୟ, ସେ ଗୋଟେ ଏବଂ ଦଳ ତାଙ୍କର ଅଣ୍ଡରରେ ଚାଲିছে ସବୁବେଳେ ଗୋଟେ। ଯେନ୍ମାନେ ବି କହୁଛନ୍ ବିଜେଡ଼ି ଦୁଇ ଫାଳ, ବିଜେଡ଼ି ଚାରି ଫାଳ, ଆଜ୍ଞା ବିଜେଡ଼ି କେବେ ଦୁଇ ଫାଳ ନାହିଁ, ଚାରି ଫାଳ ନାହିଁ। ବିଜୁ ଜନତା ଦଳ ସେନ୍ତା ହିଁ କଣ୍ଟିନ୍ୟୁ କରିଛେ ଏବଂ ସେ ଯେନ୍ କଣ୍ଟିନ୍ୟୁ କରିଛେ, ଆମର ଯେନ୍ କ୍ଷୋଭ ଅଛି, ଆମ କ୍ଷୋଭ ଆମେ ବାହାର କରି ଦଳକୁ ଦେଖାଉଛୁ। ଆମେ ଦଳକୁ କହୁଛୁ ଯେ ଆମର ଅଞ୍ଚଳରେ ସମସ୍ତେ କ୍ଷୋଭିତ, ଆପଣ ଆମ କଥା ବିଚାରକୁ ନିଅନ୍ତୁ।
ସାର୍, ଏଇଟା ଦଳ ବିରୋଧୀ କାର୍ଯ୍ୟକ୍ରମ ନୁହେଁ ତ ସାର୍? ଯଦି ଆମେ ଚିନ୍ତା କରିବୁ।
ନାଇଁ ଆଜ୍ଞା, ଦଳ ବିରୋଧୀ ବିଲକୁଲ ନାହିଁ। ଆମେ ଭାରତ ଆମର ଯେନ୍ କଂଗ୍ରେସ ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ, କୌଣସି କଥା ଅଛି, ଆମେ କୌଣସି କଥା ତ ଆଜ୍ଞା ସେ ଭିତରେ ଆପଣମାନେ ତ ପୁରା ପୁରା ଷ୍ଟେଜରେ ଥିଲେ, ପୁରା ସମସ୍ତ ଭାଷଣ ଥିଲେ, ଆପଣଙ୍କ କେତେବେଳେ ଦଳ ବିରୋଧୀ ସମାଜ ଭଳିଆ ଲାଗିଲା? ଆମେ କ୍ଷୋଭ ଜଣାଉଛୁ ଆଜ୍ଞା। କ୍ଷୋଭ ଜଣାଇବାର ଲାଗି ଗୋଟେ ଗୋଟେ ଷ୍ଟେଜ୍ ଦରକାର। ସବୁବେଳେ ସହି ମାନେ ଦଳିତ ନିଷ୍ପେଷିତ ସହି ସହିକିରି 15 ବର୍ଷ ହେଇଗଲା, ଆଉ ଆମେ ସହିବାର ଲାଗି ଆଜ୍ଞା ରାଜି ନାହିଁ। ଆମର ନାରା ହେଉଛି ପରିବର୍ତ୍ତନର ନାରା।
ଧନ୍ୟବାଦ ସାର୍।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।